ତୁମେ ଜାଣିଛ କି ପୁରୀ ଜଗନ୍ନାଥ ମନ୍ଦିରରେ ଘଟିଥିବା ଏହି ଅଦ୍ଭୁତ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପୁରୀ ଜଗନ୍ନାଥ ମନ୍ଦିରରେ ସ୍ୱାମୀଙ୍କୁ ନୈବେଦ୍ୟ ଦେଇସାରିବା ପରେ ପୁଜାରୀମାନେ ନିଜ ହାତରେ ପାଣି ନେଇ ସେଥିରେ ଜଗନ୍ନାଥଙ୍କ ମୁହଁ ଦେଖୁଥିଲେ। ସେହିପରି ଦେଖାଗଲେ ସ୍ୱାମୀ ନୈବେଦ୍ୟ ଗ୍ରହଣ କରିଛନ୍ତି ବୋଲି ମନାଯାଉଥିଲା। କିନ୍ତୁ 1890 ମସିହାରେ ଏକଦିନ ଅଚମ୍ଭ କଥା ଘଟିଲା। କାହାର ପାଣିରେ ମଧ୍ୟ ସ୍ୱାମୀଙ୍କ ମୁହଁ ଦେଖାଦେଲା ନାହିଁ। ଭୟଭୀତ ପୁଜାରୀମାନେ ରାଜାଙ୍କ ପାଖକୁ ଗଲେ। ରାଜା ଭାବିଲେ ହୋଇପାରେ ନୈବେଦ୍ୟ ସ୍ଦିଷ୍ଟ ହୋଇନି। ସେ ତୁରନ୍ତ ଅନେକ ରୁଚିକର ଭୋଗ ପ୍ରସ୍ତୁତ କରାଇଲେ, କିନ୍ତୁ ତଥାପି ସ୍ୱାମୀଙ୍କ ମୁହଁ ପାଣିରେ ଦେଖାଦେଲା ନାହିଁ। ତାପରେ ରାଜା କହିଲେ, ଜଗନ୍ନାଥ ନୈବେଦ୍ୟ ଗ୍ରହଣ ନ କରି ପର୍ଯ୍ୟନ୍ତ ମୁଁ ପାଣି ମଧ୍ୟ ପିଇବି ନାହିଁ, ଏବଂ ସେ ଉପବାସରେ ଶୋଇପଡ଼ିଲେ। ସେଇ ରାତିରେ ଜଗନ୍ନାଥ ରାଜାଙ୍କ ସ୍ୱପ୍ନରେ ଆସି କହିଲେ, ରାଜା, ପାଖର ଗାଁରେ ବେଦମାତା ନାମକ ଜଣେ ବୃଦ୍ଧା ମୋତେ ବହୁତ ପ୍ରେମରେ ଡାକିଥିଲେ। ସେଇଥିପାଇଁ ମୁଁ ତାଙ୍କ ଘରକୁ ଭୋଗ ଖାଇବାକୁ ଯାଇଥିଲି। ତୁମ ଭକ୍ତି ମୋତେ ବହୁତ ପ୍ରିୟ। ଏବେ ନୈବେଦ୍ୟ ଦିଅ, ମୁଁ ଗ୍ରହଣ କରିବି। ରାଜା ତୁରନ୍ତ ଉଠି ପୁଣି ଥରେ ନୈବେଦ୍ୟ ଦେଲେ। ଏଥର ସ୍ୱାମୀ ଭୋଗ ଗ୍ରହଣ କଲେ ଏବଂ ସମସ୍ତଙ୍କ ପାଣିରେ ଜଗନ୍ନାଥଙ୍କ ମୁହଁ ପୁଣି ଦେଖାଦେଲା। କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।